ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍କୁ। ତ ସକାଳୁ ସକାଳୁ ଆମେମାନେ ଖାଇ ପିଇକି ବାହାରି ଯାଇଥିଲୁ ଦୋକାନ। ତ ସକାଳୁ ଆଜି ଖାଇବାକୁ ଆମର ହେଇଥିଲା ମାଛ। ତ ଭାଇ ଯେହେତୁ ସକାଳୁ ମାଛ ପଖାଳ ଟିକେ ଖାଏ, ତ ତା ପାଇଁ ବାର ମାତ୍ରକେ ମାଛ ପଖାଳ ହେବା କଥା ହେବ। ସକାଳୁ ସେ ମାଛ ପଖାଳ ଖାଇଥିଲା, ଆମେମାନେ ରୁଟି ସହିତ ଖାଇକି ବାହାରି ଯାଇଥିଲୁ ଦୋକାନକୁ। ତ ଦିଦି ଟିକେ ଭିଡ଼ିଓ କଲ୍ କରିଥିଲେ, ତାଙ୍କ ସହିତ ଗପ ସପ ହେଉଥିଲୁ। ତ ଚାଲ ଦେଖିବା ସମସ୍ତେ କ'ଣ କରୁଛନ୍ତି।
ମାଲୋ।
ନାଲିଆ ଜୋତା, ନାଲିଆ ଡ୍ରେସ୍।
ନାଲିଆ ଜୋତା କାହାର?
ଦିଦିଙ୍କ ଦେଖୁନୁ।
ବୋପା।
ସେ ଟିକେ ମେଣ୍ଟେନ୍ କରୁଛନ୍ତି।
ଏମିତି ହେଲେ ତମର ବଢ଼ିଆ ନୁହଁ? ଦେଖ ଟିକେ ରାମ, ଏଇ ଦେଖ ଟିକେ ନା, ନାଲିଆ ଗଞ୍ଜି ପିନ୍ଧିକି ହଉଛନ୍ତି।
ଦେଖିଆ ଦିଦିকে, ଦେଖା ଦିଦିକି।
କଣ? କୋଉଠି ବରଫ ପାଣି ଚାଲିଛି? ବରଫ କାଇଁ ପଡେ?
ପାହାଡ଼, ଦୂର ପାହାଡ଼କୁ ନା।
ତ ଆମେମାନେ ଖାଇ ପିଇକି ଦୋକାନ ବାହାରି ଯାଇଥିଲୁ। ଦୋକାନରୁ ଆସିଲା ବେଳେ ଖରାବେଳେ ଦେଖିବ ତ ପାଗ କେମିତିଆ କରିଛି। ତ ପୁରା ଧୂଆଁ ଧୂଆଁ ପାଗ କରିଛି। କ'ଣ ପାଇଁ ବର୍ଷା ଉଠିଛି ଏତେ ଜୋର ପୁରା ଆଜି, ତ ସେଥିପାଇଁ ଟିକେ ପାଗ ଏମିତି କରିନେଇଛି। ତ ଆମେମାନେ ଆସିଗଲୁ ଘରକୁ ଖାଇବା ପାଇଁ। ଚାଲନ୍ତୁ ଯିବା ଘରକୁ। ପିମ୍ପୁଡ଼ି ସାପ ଖାଇବା ପଖାଳ ଆଉ ମାଛ ଭଜା। ତୁ ବି ପଖାଳ ଖାଇବୁ? କାହିଁ, ତରକାରୀ ଖାଇବୁନି?
ତରକାରୀ ଖାଇଲେ ପଖାଳ ଖାଇବି, ତରକାରୀ।
ଗରମରେ ଜମା ଗରମ ଖାଇଛୁ ଆମେ।
ଦେଖ। ଭାତ।
ଦେଖନ୍ତୁ, ଆଜି ଆମର କେତେ ସୁନ୍ଦର ସୁନ୍ଦର ଖାଇବା ସବୁ ହେଇଛି।
କଣ କହିଲା? ଲୁଣ ପକେଇବା।
ମୁଁ ଗୋଟେ ମଗେଇଥିଲି piku.comରୁ ରୋଲନ୍। 3 ଦିନ ହେଲା ସେ ଫେରିକି ପଳାଉଛି ପାର୍ସଲ ବାଲା, କହୁଛି ଆଭେଲେବୁଲ୍ ନାହିଁ। ଆଜି ଫାଇନାଲ୍ ନେଇକି ଆସିଛି।
ନା ନା, ଆସୁନି।
କାଟିଲୁ, ଦେଖିଆ।
ପାର୍ଲର ଲୋକ ଏମିତି ପିଇନେବେ।
ମାନେ କେମିତିଆ ଲୋକ।
ନା, ତମେ ଭିଡ଼ିଓ କରି ପଠେଇ ଦିଅ। କ୍ଲିୟର ଦେଖାଯାଉନି, ଛୋଟ ଛୋଟ କରି ପଠେଇବ। ହଁ, କ୍ଲିୟର ଦିଶୁନି। ହଉ।
This is for you, Raja gift. କ'ଣ ସିଏ?
piku.com।
ରୋଲନଟା ମଗେଇଥିଲି।
ଏଇ ରୋଲନଟା ରୂପା ପାଇଁ ମଗେଇଥିଲି।
ଦେଖିବା ଟିକେ ମୋର।
ଏଇଟା ରୋଲନ ତାର ସେଇଟା ସେଇ ଲଗେଇବା।
ରାତି ଆଜି ଆମେ କ'ଣ ଖାଉଛୁ? ରୂପାର ଫରମାଇଶ ଚିକେନ୍ ପିଠା। ରୂପା, ଚିକେନ୍।
ଗୋଟେ ପିସ୍ ଆଉ ଗୋଟେ ପିସ୍ ଚିକେନ୍।
ଗୋଟାଏ ପିସ୍ ଚିକେନ୍, ଗୋଟାଏ ପିସ୍ ଆଳୁ, ଯେତିକି ଖାଇକି ବଞ୍ଚିବା ତ ଗୋଟାଏ ପିଠା।
ରାତିରେ ବେଶୀ ଖାଇଦେବା।
ଆଉ ଆଉ ଖାଇବୁନି ତ? ଖାଇତାକୁ ଚିହ୍ନିବୁ ହେଲା, ଟିକେ ବଞ୍ଚିବୁ।
ଦେଖିବୁ ନା?
ହଉ, ଆସୁ ଚିକେନ୍, ମୁଁ ଦେଖିବି କେତେ ଖାଇବୁ ତୁ। ପିଠା ତ ଗରମ ଅଛି, ନେଇ ଯାଇଥାନ୍ତୁ। ଆଉ ଗୋଟେ ଆଣି ବାହାଦୁର ମାରୁଛି।
ଚାମୁଚି ଆଣି।
ଚାମଚ କଣ ହବ ଦେ ମ।
ଗଲା, କେମିତି ଖାଇବ? ଏଇଥିରୁ ମଡ଼େଇ ଖାଇଦେ। ଖାଇବୁନି କହୁଥିଲୁ ଆଉ।
ଖାଉଛି।
ଖାଉନ, ଶୁଙ୍ଘିବୁ।
ଆଳୁ ଦବୁ, ଆଳୁ।
ଆଳୁ ତ ପକେଇବି।
ପକେଇଛି।
ପକେଇଛି।
ମା ପୁଣି ଆଳୁ ପକେଇନି ତ।
ମା ଆଳୁ ପକେଇବାରେ ଫାଷ୍ଟ।
କତା ବି ତମ ପୁଅ ପାଇଁ ରଖୁନା, ଆମକୁ କାଇଁ ଦଉଛ?
ଏଇଟା।
ହୁଁ।
ତାକୁ ସେ ଗୋଲ ପିସ୍ଟା ଦେବି।
ତା ବୟସରେ ତାତି କୋଉଟା କହିଲୁ?
ଏଇଟା ଗୋଲ।
ଏଇଟା। ଏଇ କତା ଏଇକୁ ଦେବି।
ଦେ ଯାଉ।
ଦେ, ଆଲୋକ ପାଇଁ ରଖିକି ଦେଇଦେ, ଆଉ କ'ଣ ହବ? ତୁ ତ ଖାଇବୁ।
ଖାଇଦଉନୁ ଟିକେ ନାକୁ, ଖାଲି ଚିକେନ୍ ଖାଇଦଉନୁ ଟିକେ।
ଏଇଟା।
ମୁଁ ଦେଇଦିଅନି ଆଉ। ଏତିକି ଖାଇସାରୁ, ଏତିକି ଖାଇସାରୁ, ଖାଇସାରୁ ଦବ।
ଆଉ ଟିକେ ନେଇ ଆ, ତୁ ଦି ପିସ୍ ଖାଇଦେବୁ ଆମ ପାଖରେ, ବୁଝିଲୁ? କ'ଣ କହୁଛୁ? ମୁଁ ତ ଖାଉଛି। ପାଣି କ'ଣ ମଦ ପିଇବ?
ଘରେ ଅଛି ସେ।
ନା, ଆଉ ଗୋଟେ ଖାଇଦେବୁ।
ମା ଆସ। ନାଇଁ ବୋଲେ ଏତେ ଆଳୁ। ହଁ।
ଆମକୁ ଏତେ ଚିକେନ୍ ଦେଇନା, ନଷ୍ଟ କରିଗଲୁ।
7 ଖଣ୍ଡ ଆଳୁ ଗୋଟେ ଖଣ୍ଡ ଖାଇଥିଲେ, 8 ଖଣ୍ଡ ଆଳୁ।
ବୁଝିଲୁ ମା?
କରିବ।
ଦେଖନ୍ତୁ, ରୂପା କହିଲା ଗୋଟାଏ ପିସ୍ ଚିକେନ୍ ଖାଇବ, ଖାଇ କରିଦେଇଛି ଏଠି, ଏପଟେ ବି କରିଦେଇଛି।
ହଁ, ଏଇ ଭଲ।
ହ୍ୟାଲୋ।
ଖାଇକି ସନ୍ତୁଷ୍ଟ ହେଲ? ଚିକେନ୍ ହାଣ୍ଡି କୁଡ଼ା କରି କିଏ ଖାଇଲା? ହାଣ୍ଡି କୁଡ଼ା କରି ରୂପା ଖାଇଲା, ପୂଜାକ ଖାଇଲା ଆସି ଆସିକିନି। ଆପଣମାନେ ବି ଯାଆନ୍ତୁ ଖାଇବେ, ବହୁତ ଲେଟ୍ ହେଇଗଲାଣି। ରହୁଛି, ଜୟ ଜଗନ୍ନାଥ। ଏ ତ ଖାଇ ଚାଲିଛି।